ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଟ୍ ସ୍ୱାଗତ। ତେବେ ନୂଆ ନିଯୁକ୍ତି ଆସିଛି। କଣ୍ଟ୍ରୋଭର୍ସି ଆପଣଙ୍କର ପୁରୁଣା ନିଯୁକ୍ତିର ସରିନି, LI forest guard ସରିନି, ଆପଣଙ୍କର RI ଅମିନ ନିଯୁକ୍ତି ପ୍ରକ୍ରିୟା କମ୍ପ୍ଲିଟ୍ ହେଇନି, ସେବକ ସେବିକା ଷ୍ଟାର୍ଟ ହେଇନି। କାହିଁକିନା ମୁଁ ଆପଣଙ୍କୁ କହୁଛି 2024 ଆପଣଙ୍କର ମସିହାର କଥା। ଏଇ ଯେଉଁ ରିକ୍ୱିଜିସନ୍ ଫାଇଲ୍ ହେଇଛି, ଏଇଟା ହେଉଛି 2024ର ରିକ୍ୱିଜିସନ୍। କିନ୍ତୁ 2023ର ରିକ୍ୱିଜିସନ୍ ଯେଉଁଟା ଫାଇଲ୍ ହେଇଥିଲା, 2023-24 ମସିହା ଭିତରେ ଏଇ ରିକ୍ରୁଟମେଣ୍ଟ କମ୍ପ୍ଲିଟ୍ ହେବା କଥା। ଏଇ ପ୍ରକ୍ରିୟା ବର୍ତ୍ତମାନ ସରିନି, କିନ୍ତୁ ନୂଆ ନିଯୁକ୍ତି ଆରମ୍ଭ ହୋଇଛି। ତେଣୁ ଆପଣ ଚିନ୍ତା କରନ୍ତୁ, କେତେ ଦିନ ଘରେ ବସିବେ? ନିଯୁକ୍ତି ପ୍ରକ୍ରିୟା ଆପଣଙ୍କର ସାରିବାର ଅଛି, ରାସ୍ତାକୁ ଓହ୍ଲାଇବାକୁ ପଡ଼ିବ। ତ SSD ସେବକ ସେବିକା ପାଇଁ ଆପଣମାନେ ମେଣ୍ଟାଲି ସ୍ତରରେ ପ୍ରିପେୟାର ହୁଅନ୍ତୁ ଯେ LTR ପାଇଁ ତ ଆପଣ ଆସୁନାହାନ୍ତି ରାସ୍ତାକୁ, କିନ୍ତୁ SSD ପାଇଁ ଆସିବାର ନାହିଁ। ଆପଣ ଦେଖନ୍ତୁ, ନୂଆ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଇଗଲାଣି। ଓଟେଟ୍ ରେଜଲ୍ଟ ପାଇଁ ହିଁ SSD delay ହେଉଛି। ହୋପଫୁଲି ବହୁତ ଶୀଘ୍ର ଓଟେଟ୍ ରେଜଲ୍ଟ ଆସିବ କି ଆସିବନି, ଏଇ ଭରସାରେ ରୁହନ୍ତୁନି। ଆପଣଙ୍କୁ ନିଜେ ଫିଜିକାଲି ଯିବାକୁ ପଡ଼ିବ ଆଣ୍ଡ ଗୋଟେ ପ୍ରେସର କ୍ରିଏଟ୍ କରିବାକୁ ପଡ଼ିବ। ଓଡ଼ିଶାରେ ଆପଣଙ୍କୁ ପ୍ରେସର କ୍ରିଏଟ୍ ନ କଲେ ଆଜ୍ଞା କେହି ଆପଣଙ୍କ କଥା ଶୁଣିବେନି। ତ ଆପଣଙ୍କୁ ସେ ମ୍ୟାଟରରୁ ଆସିକି ଆମେ ବର୍ତ୍ତମାନ ଆପଣଙ୍କର ଏଇ ଯେଉଁ ରିକ୍ରୁଟମେଣ୍ଟ ଆସିଛି, ଆପଣ ଦେଖିବା, ଯେଉଁଟାକି 13/11ରୁ ଷ୍ଟାର୍ଟ ହେଉଛି, ମାନେ ଏଇ ରିସେଣ୍ଟଲି ଆପଣଙ୍କର 6-7 ଦିନ ଭିତରେ ଷ୍ଟାର୍ଟ ହେଉଛି ଆପ୍ଲାଏ। ଏଣ୍ଡ ଡେଟ୍ ରହିଛି 12/12। ଏଇଟା ହେଉଛି 24 ମସିହା ରିକ୍ୱିଜିସନ୍। ନୂଆ ରିକ୍ରୁଟମେଣ୍ଟ ଆପ୍ଲାଏ ଷ୍ଟାର୍ଟ ହେଇଗଲା, ପୁରୁଣା ରିକ୍ରୁଟମେଣ୍ଟ ପେଣ୍ଡିଂ ରହିଗଲା। ତ ଆପଣ ଦେଖୁଛନ୍ତି, date of online examination submission application form and date of online application form ରହିଛି 13/11ରୁ 17/12 ପର୍ଯ୍ୟନ୍ତ। ମୋଡ଼ ଆପ୍ଲିକେସନ୍ ଅନଲାଇନ୍ ଆପଣ ଦେଖୁଛନ୍ତି, ଜୁନିୟର ଷ୍ଟେନୋଗ୍ରାଫର, ଯେଉଁଟାକି ବୋର୍ଡ଼ ଅଫ୍ ରେଭିନ୍ୟୁ ଓଡ଼ିଶା ରହିଛି ପାଞ୍ଚଟା ଭ୍ୟାକେନ୍ସି, ଜୁନିୟର ଷ୍ଟେନୋଗ୍ରାଫର ରହିଛି 24ଟା ଭ୍ୟାକେନ୍ସି, ଦେନ୍ ଜୁନିୟର ଷ୍ଟେନୋଗ୍ରାଫର ଚାରିଟା, ଆଉ ଗୋଟେ ଆପଣଙ୍କର କମିଶନରେଟ୍, ଆପଣଙ୍କର କମିଶନର ଅଫ୍ ଏନଭାୟରମେଣ୍ଟ ରହିଛି ଆପଣ ତିନୋଟି, ଷ୍ଟେଟ୍ ଅଫ୍ ଟ୍ରାନ୍ସପୋର୍ଟ ରହିଛି 16ଟି। ଏଭଳି ଭାବେ ଟୋଟାଲ୍ ପୋଷ୍ଟ ଆପଣ ଦେଖିବେ ଯଦି ଆପଣଙ୍କର ଆପଣ ଗ୍ରୁପ୍ ସି ପୋଷ୍ଟ, ସବୁ ଜାଗା ଗ୍ରୁପ୍ ସି ପୋଷ୍ଟ ରହିଛି। ଟୋଟାଲ୍ ପୋଷ୍ଟ ଆପଣ ଦେଖିବେ ଆପଣଙ୍କର ପାଖାପାଖି 60ଟି ପୋଷ୍ଟ ରହିଛି। ଏଥିପାଇଁ ଆପଣଙ୍କୁ ଆବେଦନ ପାଇଁ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରିକ୍ୱାୟାର୍ଡ଼, କ'ଣ ନାହିଁ, ଆମେ ସବୁ ଦେଖିବା। ଏବଂ ଆପଣଙ୍କର ମାନେ ମେଲ୍ ID, phone number ଦେଇକି ଆପଣ ରେଜିଷ୍ଟର କରିବେ। ଯଦି ଆପଣ ଆଗରୁ OSSSC register ଅଛନ୍ତି, ସେମ୍ ଆପଣ ଲଗ୍ଇନ୍ କରିକି ଆପ୍ଲାଏ କରିପାରିବେ। ବର୍ତ୍ତମାନ ଆପଣ ଦେଖନ୍ତୁ, ଏଥିପାଇଁ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରିକ୍ୱାୟାର୍ଡ଼ ସେଟା ବି ଆପଣଙ୍କର ଦେଇଛି। ଆଉ କାଟାଗୋରୀ ଆପଣ ଦୁଇଟି କାଟାଗୋରୀ ସେମାନେ ଡିଭାଇଡ଼ କରୁଛନ୍ତି ଏକ୍ଜାମ୍ ପର୍ପସ୍ରୁ। ତ ଫାର୍ଷ୍ଟ ଆପଣ ଦେଖିବେ, ଏଇଟା PWD, 40% permanent PWD ଥିଲେ ଆପଣ eligible for PWD reservation. Then ଆପଣ ସ୍କ୍ରାଇବ୍ ବି ନେଇପାରିବେ। ଆଣ୍ଡ ଏଲିଜିବିଲିଟି ଆପଣ ଦେଖନ୍ତୁ, ଆପଣ ଇଣ୍ଡିଆନ୍ ସିଟିଜେନ୍ ଥିବା ଦରକାର, ଆଉ ଗୋଟେରୁ ଅଧିକା ସ୍ପାଉସ୍ ନଥିବା ଦରକାର, ଏସବୁ ଜିନିଷ, ଓଡ଼ିଆ ଫ୍ଲୁଏଣ୍ଟଲି କହିପାରୁଥିବା, ଲେଖିପାରୁଥିବା, ପଢ଼ିପାରୁଥିବା ଦରକାର। ଆଣ୍ଡ 10th ଲେବୁଲରେ ବା ଆପଣଙ୍କର କ୍ଲାସ୍ 7 ଲେବୁଲରେ ଆପଣଙ୍କର ଓଡ଼ିଆ ସବଜେକ୍ଟ ଗୋଟେ ଆପଣ ଥିବା ଦରକାର। Clear? Minimum education qualification and age ଆପଣ ଦେଇଦେଲା 21ରୁ 38 ବର୍ଷ। ଯେହେତୁ ଏ ବର୍ଷ ରିଲିଜ୍ ହେଇଛି, 38 ବର୍ଷ ବୟସ ସୀମା। ଏବଂ ବଢ଼ିବା ପାଇଁ ସମସ୍ତେ ପ୍ରଚେଷ୍ଟା କରିବା ଦରକାର। ଯେହେତୁ କୋଭିଡ଼ରେ ବହୁତ ସାରା ଇସ୍ୟୁ ରହିଲା ଆଣ୍ଡ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଗୋଟେ ବର୍ଷ ପାଇଁ ବଢ଼େଇଥିଲା, ସେଥିପାଇଁ ଆମେ ଡିଟେଲ୍ ଆଜି ସକାଳେ କଥା ହେଇଛେ। ଏବଂ ବର୍ତ୍ତମାନ ଆପଣ ଦେଖିବେ, କ୍ୟାଣ୍ଡିଡେଟ୍ ମାନେ +2 ପାସ୍ କରିଥିବା ଦରକାର। Arts, science, commerce, any examination, any ଷ୍ଟ୍ରିମ୍ରେ ଆପଣ +2 ପାସ୍ କରିଥିବା ଦରକାର। ଆଉ ଆପଣଙ୍କର Odisha equivalent examination with basic knowledge and computer application knowledge ଥିବା ଦରକାର। ସାର୍ଟିଫିକେଟ୍ ରିକ୍ୱାୟାର୍ଡ଼ ନାହିଁ, ନଲେଜ୍ ଥିବା ଦରକାର। Minimum speed of 80 words per minute in shorthand, both in English and Odia ଆପଣ ଟାଇପ୍ କରିପାରୁଥିବା ଦରକାର। ଏଇଟା ଆପଣ ସ୍କିଲ୍ ଟେଷ୍ଟରେ ନିଆଯିବ। ଏଇଟା ଆପଣଙ୍କର ଜୁନିୟର ଷ୍ଟେନୋଗ୍ରାଫର ରହିଲା। ତ ଦେନ୍ ଆପଣ ଦେଖିବେ, ସେମ୍ ଆପଣଙ୍କର ଷ୍ଟେନୋଗ୍ରାଫର ରହିଛି ଡିଷ୍ଟ୍ରିକ୍ଟ ଅଫିସେସ୍ ଇଏ ଇସ୍ରେ ଆପଣଙ୍କର ITI ମାଗିଛି, ୱିଥ୍ ITI stenographer ଆପଣ ଥିବା ଦରକାର। ସବୁଠି କ୍ୱାଲିଫିକେସନ୍ ଅଲଗା ଅଲଗା ମାଗିଛି, ସେଇ ଅନୁସାରେ ଆପଣ ଆପ୍ଲାଏ କରିବେ। ଆଣ୍ଡ ଆପଣଙ୍କର ଜୁନିୟର ଷ୍ଟେନୋଗ୍ରାଫର ଆପଣଙ୍କର ଇଲେକ୍ଟ୍ରିସିଟିରେ ସେମ୍ କ୍ୱାଲିଫିକେସନ୍ ଯେଉଁଟା ଫାଷ୍ଟ ଥିଲା, ଠିକ୍ ଅଛି। ତ ବେସିକଲି ଆପଣଙ୍କର +2 ୱିଥ୍ ଆପଣଙ୍କର କମ୍ପ୍ୟୁଟର ନଲେଜ, ଏଇଟା ହିଁ ଆପଣ ରିକ୍ୱାୟାର୍ଡ଼। ଆଉ ଜୁନିୟର ଗ୍ରେଡ୍ ଟାଇପିଷ୍ଟ ପାଇଁ ଆପଣ matriculation 10th pass with typing speed test ଆପଣଙ୍କର 40 word per minute, knowledge of computer application, ଆପଣ ଏଲିଜିବୁଲ୍ ଟୁ ଆପ୍ଲାଏ। ଠିକ୍ ଅଛି। ତ ଆପଣ ଦେଖିବେ, ଏଇ ଯେଉଁ କ୍ୱାଲିଫିକେସନ୍ ଆପଣ ଜାଣିଲେ, ବୟସ ସୀମା ଆପଣଙ୍କର 1 ଜାନୁଆରୀ 2024କୁ କନସିଡର କରାଯିବ। ଏଜୁକେସନ୍ କ୍ୱାଲିଫିକେସନ୍ ବି 1 ଜାନୁଆରୀ 2024କୁ କନସିଡର କରାଯିବ। ତ ଏକ୍ସର୍ଭିସମ୍ୟାନ୍ ସବୁ ଜିନିଷ ରିଜର୍ଭେସନ୍ ଏଠି ମେନସନ୍ କରିଦେଲା। Scheme of examination, first prelim ହେବ। ଏ ପ୍ରିଲିମ୍ ଆପଣଙ୍କର 150 ମାର୍କ କରାଯିବ। କ୍ୟାଣ୍ଡିଡେଟ୍ସ ମାନେ approximately 25 times number of vacancy for the post of junior stenographer, 25 ଗୁଣା ନିଆଯିବ ଯେତିକି ପୋଷ୍ଟ, କାରଣ ପୋଷ୍ଟ କମ୍ ଅଛି, ଅଧିକ ନିଆଯିବ।
ମେନ୍ ଏକ୍ଜାମ୍ ତାପରେ କରାଯିବ। ଲାଙ୍ଗୁଏଜ୍ ଡିଟେଲ୍ ସିଲାବସ୍ ଆପଣଙ୍କର ଦିଆହେଇଛି। ଆଣ୍ଡ ଆପଣଙ୍କର 100 ମାର୍କ, ଏଥିରେ 15 ଗୁଣା ପିଲାଙ୍କୁ ନିଆଯିବ ସ୍କିଲ୍ ଟେଷ୍ଟ ପାଇଁ। ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କରାଯିବ, ଷ୍ଟେନୋଗ୍ରାଫି ଟେଷ୍ଟ କରାଯିବ, ଟାଇପିଂ ଟେଷ୍ଟ କରାଯିବ। ଏଥିରେ 50 50 ମାର୍କର ଏକ୍ଜାମ୍ ହେବ। ଏଇଟା କ୍ୱାଲିଫାଇ ନେଚର୍ ରହିବ। ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ। ଏଇ ପ୍ରୋସେସ୍ ଆପଣଙ୍କର କହିଦିଆଗଲା। ଆଉ ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ସେଠୁ ଆପଣଙ୍କ ଦେଢ଼ ଗୁଣା ପିଲାଙ୍କୁ ନିଆଯାଇଥିବ। ଯଦି କି ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିନପାରିଲେ କିଛି ନାହିଁ, ରିଜେକ୍ଟ ହେବେ, ସେଇଟା ଅଲଗା କଥା। ବର୍ତ୍ତମାନ ଆପଣ ଯଦି ଗୋଟେ ମାର୍କ ଠିକ୍ ହେଲେ ଗୋଟେ ମାର୍କ ପାଇବେ, ଗୋଟେ ମାର୍କ ଭୁଲ ହେଲେ 0.25 ମାର୍କ କଟିବ। ତା ଅର୍ଥାତ୍ ଆପଣ ତିନୋଟି ଭୁଲ ହେଲେ ଗୋଟେ ମାର୍କ କଟିବ। କ୍ଲିୟର? ନେକ୍ସଟ ହେଉଛି ଆପଣଙ୍କର ଯଦି କିଛି କ୍ୱେରି ଅଛି, support@ossc.gov@gov.in ଆପଣ ଆବେଦନ ମାନେ ଇନଷ୍ଟ୍ରକ୍ସନ୍ ପାଇଁ ଆବେଦନ କରିପାରିବେ। ତ ଆପଣ ଦେଖିବେ ସାର୍ଟିଫିକେଟ୍ ଭେରିଫିକେସନ୍ ରହିଛି, ଆପଣ ଡିଟେଲ୍ ଏଠି ମେନସନ୍ କରିଦିଆଗଲା। Admission letter, merit list, skill test ଆପଣଙ୍କର ରହିଛି। Main examination 100 mark, computer skill test 50 mark, stenography test 50 mark, ଏସବୁ ଜିନିଷ ଆପଣଙ୍କର ତାପରେ କରାଯିବ। ଆଉ ସବୁ ଜିନିଷ OSSSCର ଯେତିକି ରିକ୍ରୁଟମେଣ୍ଟ ଆସୁଛି, ସବୁ ଜିନିଷ ଗୋଟେ ମେନସନ୍ କରା। ଆଉ ଯଦି ଆପଣ କିଛି ପାର୍ସିଆଲିଟି କରୁଛନ୍ତି, କିଛି ମ୍ୟାନିପୁଲେଟ୍ କରୁଛନ୍ତି, ଦେନ୍ ଆପଣ ଆକ୍ସନ୍ ନେଇ ସବୁ ଜିନିଷ କରାଯିବ। ତେଣୁ ଗୋଟେ ଜିନିଷ ହେଲା, ଯେହେତୁ ନିଯୁକ୍ତି ପ୍ରକ୍ରିୟା OSSC ଆପଣଙ୍କର ଗୋଟେ ପେଣ୍ଡିଂ ରଖି ଆଉ ଗୋଟେ କରୁଛି, ତେଣୁ ଆପଣମାନେ ନିଶ୍ଚିତ ଭାବରେ ଆର ପ୍ରତିକାର ପାଇଁ ରାସ୍ତାକୁ ଓହ୍ଲାଇବା ପାଇଁ ପଛଘୁଞ୍ଚା ଦିଅନ୍ତୁନି, ସଙ୍କୋଚ କରନ୍ତୁ, ନହେଲେ ଆପଣ ଅସୁବିଧାରେ ପଡ଼ିବେ। ଆଜି ଭିଡ଼ିଓ ଆମେ ଶେଷ କରୁଛୁ। ପୁଣି ଆପଣ ଦେଖା ହେବ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।